ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପାଠ 11କୁ ସମସ୍ତଙ୍କୁ ସ୍ୱାଗତ। ପାଠ 11ର ବିଷୟବସ୍ତୁ ରହିଛି ସମାନ ଭାବରେ ବାଣ୍ଟିବା। କ'ଣ ରହିଛି ନା ସମାନ ଭାବରେ ବାଣ୍ଟିବା। ତା ଅର୍ଥ କ'ଣ? ସମାନ ଭାଗରେ। ତା ଅର୍ଥ କ'ଣ? ମନେକର ତମ ଘରେ 5 ଜଣ ପିଲା ଅଛନ୍ତି। ମନେକର ତମର ଭାଇ ଭଉଣୀ ଅଛନ୍ତି, ଜଣଙ୍କ ନାଁ ରାମ, ଆଉ ଜଣଙ୍କ ନାଁ ସୀତା, ଆଉ ଜଣଙ୍କ ନାଁ ଗୀତା, ଆଉ ଜଣଙ୍କ ନାଁ ରଘୁ, ଆଉ ଜଣଙ୍କ ନାଁ ହରି, ଆଉ ଜଣଙ୍କ ନାଁ କ'ଣ ହରି। ତ 5 ଜଣ ତମେ ଭାଇ ଭଉଣୀ ଅଛ। ତ 5 ଜଣଙ୍କୁ ବାପା କ'ଣ କଲେ କି 10 ଟଙ୍କାର ନୋଟକୁ ଭାଗ କରିକି ଦେଲେ। 10 ଟଙ୍କାକୁ ଭାଗ କରିକି କେତେ କେତେ ଟଙ୍କା ଦେଲେ? ପ୍ରଥମେ ବାପା କ'ଣ କଲେ? ହରିକି ଟଙ୍କାଟେ ଦେଲେ, ରଘୁକୁ ଟଙ୍କାଟେ ଦେଲେ, ରାମକୁ ଟଙ୍କାଟେ ଦେଲେ, ସୀତାକୁ ଟଙ୍କାଟେ ଦେଲେ, ଗୀତାକୁ ଟଙ୍କିକିଆ କଏନ୍ ଗୋଟେ ଗୋଟେ ଦେଲେ। କେତେ ଟଙ୍କା ହେଲା? 1 2 3 4 5, 5 ଟଙ୍କା ହେଲା। ଆଉ କେତେ ଟଙ୍କା ରହିଲା? 5 ଟଙ୍କା। ପୁଣି କ'ଣ ବାପା କଲେ? ହରିକି ଟଙ୍କାଟେ, ରଘୁକୁ ଟଙ୍କାଟେ, ରାମକୁ ଟଙ୍କାଟେ, ସୀତାକୁ ଟଙ୍କାଟେ, ଗୀତାକୁ ଟଙ୍କାଟେ, ଏମିତି ଦେଲେ। ତାହେଲେ ହରି ପାଖରେ କେତେ ଟଙ୍କା ହେଇଗଲା? 2 ଟଙ୍କା। ରଘୁ ପାଖରେ କେତେ ଟଙ୍କା? 2 ଟଙ୍କା। ରାମ ପାଖରେ କେତେ ଟଙ୍କା? 2 ଟଙ୍କା। ସମସ୍ତଙ୍କୁ ଭାଗ କରିକି 2 2 ଟଙ୍କା ଦେଲେ। ଯାହାଦ୍ୱାରା ସେଇଟାକୁ ଆମେ କହିବା କି ବାପା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦେଲେ। ବାପା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦେଲେ। ବୁଝିପାରିଲ? ଯଦି ବାପାଙ୍କ ପାଖରେ ମନେକର 9 ଟଙ୍କା ଥାନ୍ତା, ମନେକର 7 ଟଙ୍କା ଥାନ୍ତା, ତା ବାପା କେମିତି ଦେଇଥାନ୍ତେ? ମାନେ ହରିକି ଫାଷ୍ଟ ଟଙ୍କାଟେ ଦେଲେ, ରଘୁକୁ ଟଙ୍କାଟେ ଦେଲେ, ରାମକୁ ଟଙ୍କାଟେ ଦେଲେ, ସୀତାକୁ ଟଙ୍କାଟେ ଦେଲେ, ଗୀତାକୁ ଟଙ୍କାଟେ ଦେଲେ। ଏଇଠି କେତେ ଟଙ୍କା ହେଇଗଲା? 5 ଟଙ୍କା। ଆଉ ବାପାଙ୍କ ପାଖରେ କେତେ ଟଙ୍କା ରହିଲା? 2 ଟଙ୍କା। କାହିଁକି? 5 ଯୁକ୍ତ 2 ସମାନ କେତେ? 7। ଯୋଉଟା ବାପାଙ୍କ ପାଖରେ ଅଛି, ବାପାଙ୍କ ପାଖରେ ଅଛି କେତେ ଟଙ୍କା? 7 ଟଙ୍କା। 5 ଟଙ୍କା ଟଙ୍କାଟେ ଟଙ୍କାଟେ ଦେଇକି ବାଣ୍ଟି ଦେଲେ। ତାପରେ ଆଉ 2 ଟଙ୍କା ରହିଲା। 2 ଟଙ୍କାକୁ ଏଇଖିନା କେମିତି ବାଣ୍ଟିବେ 5 ଜଣଙ୍କ ଭିତରେ? ବାପା ଭାବିଲେ 2 ଟଙ୍କାକୁ ବାପା ବାଣ୍ଟି ପାରିବେ ନାହିଁ। କାହିଁକି? ଆଉ 50 ପଇସିକିଆ କେହି ନଉନାହାନ୍ତି, ଛୁଆ ସବୁ 1 ଟଙ୍କିଆ ଠାରୁ ଉପରକୁ ନଉଛନ୍ତି। ତ ବାପା ଆଉ ବାଣ୍ଟି ପାରିଲେ ନାହିଁ। ବାପା 2 ଟଙ୍କା ପାଖରେ ରଖିଦେଲେ। ଯଦି ବାପା ମନେକର ହରିକି ଏଇଖିନା ଟଙ୍କାଟେ ଦେଇଥାନ୍ତେ, ହରିକି ଟଙ୍କାଟେ ଦେଇଥାନ୍ତେ, ରଘୁକୁ ଟଙ୍କାଟେ ଦେଇଥାନ୍ତେ, ତାହେଲେ ଏଇଠି 5 6 7, 7 ଟଙ୍କା। ରାମକୁ କିଛି ଦେଇପାରିନଥାନ୍ତେ, ଆଉ ତ ପଇସା ନାହିଁ, କେମିତି ଦେବେ? ତାହେଲେ ରାମ ସୀତା ଗୀତା କାନ୍ଦିଥାନ୍ତେ। ତାହେଲେ ବାପା କ'ଣ କଲେ? ସମସ୍ତଙ୍କୁ ସମାନ ଭାବରେ ଟଙ୍କେ ଟଙ୍କାଟେ ଦେଲେ, ଆଉ 2 ଟଙ୍କା ନିଜ ପାଖରେ ରଖିଲେ। ତ ସେଇଟାକୁ ଆମେ କହିଥାଉ ସମାନ ଭାବରେ ବାଣ୍ଟିଲେ। ବୁଝିପାରିଲ? ସମାନ ଭାବରେ ବାଣ୍ଟିଲେ। ଚାଲ ଗୋଟେ ଗପ ପଢିବା। ଗୋଟେ ଗପ ପଢିବା। କ'ଣ ଗପ କହୁଛି? ତିନିଟା ଠେକୁଆ ଥିଲେ। ତିନିଟା ଠେକୁଆ ଥିଲେ। ତାଙ୍କ ନାଁ କ'ଣ ଥିଲା? ଚିକୁ, ମିକୁ, ଟୁକୁ। ତିନି ଜଣ ଠେକୁଆ ଥିଲେ। ତିନି ଜଣଙ୍କ ନାଁ ଥିଲା କ'ଣ? ଚିକୁ, ମିକୁ, ଟୁକୁ। ହେଲା। ସେମାନେ ଲିଚୁ ଗଛ ମୂଳରେ ହୋଇଲେ ଠିଆ। ଚିକୁ, ମିକୁ, ଟୁକୁ ତିନି ଠେକୁଆ ଲିଚୁ ଗଛ ମୂଳେ ହୋଇଲେ ଠିଆ। ଲିଚୁ ଗଛ, ତମେ ଲିଚୁ ଖାଇବାକୁ ଭଲ ପାଉଥିବ। ଲିଚୁ ଗଛ ମୂଳରେ ସେମାନେ କ'ଣ କଲେ? ଛିଡା ହେଲେ। ଲିଚୁ ଗଛ ମୂଳେ ହୋଇଲେ ଠିଆ। ତା ଅର୍ଥ କ'ଣ? ଲିଚୁ ଗଛ ମୂଳେ ଠିଆ ହେଲେ। ତିନିକୁ ତିନି ହେ ମାରିଲେ ଡିଆଁ। ତିନିକୁ ତିନି ହେ ମାରିଲେ ଡିଆଁ ମାନେ କ'ଣ? ତିନି ଜଣ ଯାକ ଡିଆଁ ମାରିଲେ। କାହିଁକି ନା ଲିଚୁ ଖାଇବେ ବୋଲି। ତିନି ଜଣ ଯାକ ଡିଆଁ ମାରିଲେ। ତିନିକୁ ତିନି ହେ ମାରିଲେ ଡିଆଁ। ପାଇଲେନି କୋଳି ହେଲେ ହାଲିଆ। ପାଇଲେନି କୋଳି ହେଲେ ହାଲିଆ। ତା ଅର୍ଥ କ'ଣ? ଠେକୁଆ ମାନେ ଛୋଟିଆ ଛୋଟିଆ ଠେକୁଆ ଥାନ୍ତି। ଠେକୁଆ କ'ଣ ଡେଙ୍ଗା ଥାଏ କି? ହାତୀ ଭଳିଆ ଥାଏ କି ଠେକୁଆ? ଠେକୁଆ ଛୋଟିଆ ଛୋଟିଆ ପ୍ରାଣୀ। ତ ଠେକୁଆ ମାନେ ଡେଇଁ ପାଇଲେ ନାହିଁ, ସେଥିପାଇଁ ସେମାନେ ହାଲିଆ ହେଇଗଲେ ଡେଇଁ ଡେଇଁକି, କିନ୍ତୁ ଲିଚୁ ଖାଇପାଇଲେ ନାହିଁ। ପାଇଲେନି କୋଳି ହେଲେ ହାଲିଆ, ହାଲିଆ ହେଇଗଲେ। ଚିକୁ ମିକୁ ହାତ ଉପରେ ଚଢି। ଚିକୁ ମିକୁ ହାତ ଉପରେ ଚଢି। ଚିକୁ କ'ଣ କଲା କି ଉପାୟ ପାଞ୍ଚିଲା। ଚିକୁ କ'ଣ କହିଲା? ସେ ମିକୁ, ଇଏ ହଉଛି କିଏ? ଇଏ ହଉଛି କିଏ? ମିକୁ। ଇଏ କିଏ? ଚିକୁ। ତାହେଲେ ଆଉ ଇଏ କିଏ ହବ? ଟୁକୁ। କାହିଁକି? କ'ଣ କହୁଛି? ଚିକୁ ମିକୁ ହାତ ଉପରେ ଚଢି। ଚିକୁ କ'ଣ କଲା? ଏଇ ଯୋଉ ଠେକୁଆଟା ଦେଖ, ଏଇ ଯୋଉ ଠେକୁଆଟା ଦେଖ, ସିଏ କ'ଣ କଲା? ମିକୁର ହାତ ଉପରେ ଚଢିଗଲା। ହାତ ଉପରେ ଚଢି କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ଆଙ୍କୁଡ଼ିକୁ ଲଗେଇକି କୋଳି ଡାଳରେ ଲଗେଇଲା। କାହିଁକି? କୋଳି ଝଡେଇବ ବୋଲି। ବୁଝିପାରିଲ? ଆଙ୍କୁଡ଼ି ଦେଖିଥିବ, କୋଳି ଡାଳେ ଲଗାଇଲା ଆଙ୍କୁଡ଼ି, କୋଳି ଡାଳରେ ଆଙ୍କୁଡ଼ି ଲଗେଇଲା। ପାଖେ ଥିଲା ଟିକି ଠେକୁଆ ଟୁକୁ। ଇଏ କିଏ? ଟୁକୁ। ଟୁକୁ ଥିଲା ଟିକି ଠେକୁଆ, ସେ ଛୁଆଟେ। ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁରୁ କୁତୁରୁ। ସିଏ କ'ଣ କଲା? ମିକୁର କାଖକୁ କୁତୁରୁ କୁତୁରୁ କଲା। କୁତୁରୁ କାଳିଆ କରନ୍ତି, ତମେ ଦେଖିଥିବ। କୁତୁରୁ କାଳିଆ କଲେ ହସ ଲାଗେ। କୁତୁରୁ କାଳିଆ କଲା ସିଏ।
ଖେଳିବା ପାଇଁ, ତାକୁ କୋଳି ଚଢେଇ ନ ଦବା ପାଇଁ, କୋଳି ଝଡେଇବାକୁ ନ ଦେବା ପାଇଁ। କୁତୁ କୁତୁ ଦାଉ କିଏ ସମ୍ଭାଳେ? କୁତୁ କୁତୁକୁ କେହି ସମ୍ଭାଳି ପାରନ୍ତିନି। କାଖରେ ତମେ ଦେଖିଥିବ, କାଖରେ ଅଣ୍ଟାରେ ସବୁ କୁତୁରୁ କାତର ହୁଅନ୍ତି, ହସ ଲାଗେ। ତ କୁତୁ କୁତୁ ଦାଉ କିଏ ସମ୍ଭାଳେ? କୁତୁ କୁତୁକୁ କିଏ ସମ୍ଭାଳେ? କୁତୁ କୁତୁ ହେଲେ ତମେ ହସିଦବ, ଯାହା କରୁଥିବ କରିପାରିବନି, ସେଇଆ କହିଛି। ହସି ହସି ମିକୁ ଗଡ଼ିଲା ତଳେ। ମିକୁ କଣ କଲା? ଇଏ ମିକୁ ଦେଖ, ହସି ହସିକି ତଳେ ଗଡୁଛି। ଦେଖି ମଜା ଟୁକୁ ମାରିଲା ତାଳି। ଟୁକୁ କଣ କଲା? ମଜା ଦେଖିକି ତାଳି ମାରିଲା। ଗଛ ଡାଳେ ଚିକୁ ଥିଲା ଓହଳି। ଚିକୁ କଣ କଲା? ଚିକୁ ଛାଡ଼ିଦେଲା, ହାତ ଛାଡ଼ିକି ତଳେ ଗଡ଼ିକି ହସିଲା କୁତୁରୁ କାଳିଆ ପରେ। ବର୍ତ୍ତମାନ ଏଠି କଣ କଲା? ଗଛ ଡାଳେ ଚିକୁ ଥିଲା ଓହଳି। ଚିକୁ ଇଏ ଚିକୁ କଣ କରିଛି? ଗଛ ଡାଳରେ ସେମିତି ଆଙ୍କୁଡ଼ାଟାକୁ ଧରିକି ଓହଳିଛି, ବୁଝିଲ? ଭାଙ୍ଗିଗଲା ଡାଳ ପଡ଼ିଲା ତଳେ। ଡାଳଟାକୁ ହଠାତ୍ କିନି କଣ ହେଲା? ତଳେ ପଡ଼ିଗଲା। ଭାଙ୍ଗିଗଲା ଡାଳ ପଡ଼ିଲା ତଳେ, ତଳେ ପଡ଼ିଗଲା ଡାଳଟା ଭାଙ୍ଗିକି। ଆଃ କହି ଚିକୁ ଅଣ୍ଟା ସାଉଁଳେ। ଆଃ କାଟିଲା ବୋଲି କହିକି ଚିକୁ ଅଣ୍ଟାକୁ ସାଉଁଳେଇଲା। କହିଲା ତା ଅଣ୍ଟା ବାଜିଗଲା, ମାଡ଼ ହେଲା, ଚିକୁ ସେଥିପାଇଁ ଆହା କହିକି ଅଣ୍ଟାକୁ ସାଉଁଳେଇଲା, ବୁଝିଲ? ସେହି ଡାଳେ ଥିଲା ନଅଟି କୋଳି। ସେଇ ଡାଳରେ କେତେଟା କୋଳି ଥିଲା? ନଅଟି କୋଳି ଥିଲା, ନଅଟି କୋଳି ଥିଲା। ବାଣ୍ଟି ଖାଇବାକୁ ଲାଗିଲେ କଳି। ସେ ତିନି ଜଣ ଯାକ କଳି ଲାଗିଲେ ପରସ୍ପର ଭିତରେ। କହିଲେ ଆମେ ଇଏ ମୁଁ 10ଟା, ମୁଁ 5ଟା ଖାଇବି। ସିଏ କହିଲା ମୁଁ 5ଟା ଖାଇବି। ସେ କହିଲା ମୁଁ 6ଟା ଖାଇବି। ଏମିତି କହିକି ସିଏ କଳି ଲାଗିଲେ। ବେଶୀ ମୁଁ ଖାଇବି କେ କହେ ଛଳେ। ଛଳରେ ସେମାନେ କହିଲେ ବେଶୀ ମୁଁ ଖାଇବି। ମୋ ଯୋଗୁ କୋଳି ପଡ଼ିଲା ତଳେ। ସମସ୍ତେ କହିଲେ କି ତୋ ପାଇଁ, ମୋ ପାଇଁ ପଇଲା। ସିଏ କହିଲା, ଚିକୁ କହିଲା ମୋ ପାଇଁ ପଇଲା, ଟୁକୁ କହିଲା ମୋ ପାଇଁ ପଇଲା। ସମସ୍ତେ କହିଲେ କି ଆମ ପାଇଁ କୋଳି ପଡ଼ିଲା, ଆମେ ବେଶୀ ଖାଇବୁ। ତମେ ବି ସେମିତି କହୁଥିବ। ଶୁଣିଥିଲା ସବୁ ମାଙ୍କଡ଼ ବସି। ସେଇ ଡାଳରେ ଗୋଟେ ମାଙ୍କଡ଼ ବସିଥିଲା। ସେଇ ଗଛର ଆଉ ଗୋଟେ ଡାଳରେ ଗୋଟେ ମାଙ୍କଡ଼ଟେ ବସିଥିଲା। ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁ କରେ ତଳକୁ ଆସି। ସେମାନେ ଏମିତି କଳି ଲାଗିଲେ ପରସ୍ପର ଭିତରେ। ମାଙ୍କଡ଼ କହିଲା କି ଏମାନେ କଣ କଳି ଲାଗୁଛନ୍ତି, ମୁଁ ଯାଏ ଟିକେ ବୁଝାମଣା କରିବି। ସେଥିପାଇଁ ମାଙ୍କଡ଼ ଫଟକିନି ଗଛରୁ ତଳକୁ ଆସିଲା, ଓହ୍ଲେଇଲା। ବସାଇଲା ତାଙ୍କୁ କାନକୁ ଧରି, ତାଙ୍କ କାନକୁ ଧରିକି ବସାଇଲା। କହିଲା ତମେ ଚୁପଚାପ ବସ, ମୁଁ ତମର ମୀମାଂସା କରିବି କାହାକୁ କେତେଟା କୋଳି ମିଳିବ। ବାଣ୍ଟି ଦେଲା କୋଳ ସମାନ କରି। ବାଣ୍ଟି ଦେଲା କୋଳି ସମାନ କରି। କୋଳିକି ସିଏ ସମାନ ଭାବରେ ବାଣ୍ଟି ଦେଲା। କେମିତି ବାଣ୍ଟିଲା ସେଇଟା କହୁଛି। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା। ମନେକର ଏଇଟା ଗୋଟେ ଠେକୁଆ, ଏଇଟା ଗୋଟେ ଠେକୁଆ, ଏଟା ଗୋଟେ ଠେକୁଆ, ଏଇଟା ଗୋଟେ ଠେକୁଆ। ତିନିଟା ଠେକୁଆ ଦେଖ ଅଛନ୍ତି। ଏଇଟା ତିନିଟା ଠେକୁଆ, ବୁଝିଲ? ତିନିଟା ଠେକୁଆ ଅଛନ୍ତି। ମାଙ୍କଡ଼ କଣ କଲା କି ସମସ୍ତଙ୍କୁ ଗୋଟିଏ ଗୋଟିଏ କୋଳି ଦେଲା। ସମସ୍ତଙ୍କୁ ପ୍ରଥମେ ଗୋଟିଏ ଗୋଟିଏ କୋଳି ଦେଲା, ବୁଝିପାଇଲ? ଗୋଟିଏ ଗୋଟିଏ ସଭିଙ୍କୁ ଦେଲା, ଆହୁରି ଦେବି ନକର ଝାମେଲା। ସମସ୍ତଙ୍କୁ ଯେମିତି ଗୋଟିଏ ଗୋଟିଏ ଦେଲା, ଠେକୁଆଟା କହିଲେ କଣ ଆମକୁ ଗୋଟିଏ ଗୋଟିଏ ଦଉଛୁ, ଆମକୁ ଆହୁରି ଦରକାର। ମାଙ୍କଡ଼ କହିଲା ତମେ ମୋଟେ ଝମିଲା କରନି, ମୁଁ ତମକୁ ସମସ୍ତଙ୍କୁ ସମାନ କରିକି ଦେବି। କଣ କଲା ତାପରେ? ପୁଣି ଗୋଟିଏ ଗୋଟିଏ ଦେଲା, ପୁଣି ଗୋଟିଏ ଗୋଟିଏ ଦେଲା। ଦୁଇ ଦୁଇ କରି କୋଳି ଜଣକା ହେଲା। ପୁଣି ମାଙ୍କଡ଼ କଣ କଲା କି ସମସ୍ତଙ୍କୁ ଆଉ ଗୋଟେ ଗୋଟେ ଦେଲା। ଆଉ ଗୋଟେ ଗୋଟେ ଦେଲେ ଆ ପାଖରେ କେତେଟା କୋଳି ହେଲା? ଦିଟା। ଆ ପାଖରେ କେତେଟା କୋଳି ହେଲା? ଦିଟା। ଆ ପାଖରେ କେତେଟା କୋଳି ହେଲା? ଦିଟା। ସମସ୍ତଙ୍କ ପାଖରେ ଦି ଦିଟା କୋଳି ହେଲା। ଦୁଇ ଦୁଇ କୋଳି ଜଣକା ହେଲା। ବର୍ତ୍ତମାନ ଜଣକା କେତେ କେତେଟା କୋଳି ହେଲା? ଦି ଦିଟା କୋଳି ହେଲା। ଶେଷରେ ଗୋଟିଏ ଗୋଟିଏ ଦେଲା। ଦୁଇ ଦୁଇଟା ଥିଲା, ତାପରେ ଆହୁରି ଗୋଟେ ଗୋଟେ ଦେଲା ସମସ୍ତଙ୍କୁ। ଆଉ ଗୋଟେ ଗୋଟେ ଦେଲେ ଆ ପାଖରେ କେତେଟା ହବ? ତିନିଟା। ଆ ପାଖରେ କେତେଟା ହବ? ତିନିଟା। ଆ ପାଖରେ କେତେଟା? ତିନିଟା। ଦେଖ ସମସ୍ତଙ୍କ ପାଖରେ କେତେଟା କୋଳି ଅଛି? ତିନି ତିନିଟା କୋଳି ଅଛି। ଦେଖୁଛ, ସମସ୍ତଙ୍କ ପାଖରେ ତିନି ତିନିଟା କୋଳି। ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନୋଟି କୋଳି ପଡିଲା। ସମସ୍ତଙ୍କ ଭାଗରେ କେତେଟା କୋଳି ପଡିଲା? ତିନିଟା କୋଳି ପଡିଲା। ଦେଖି ମାଙ୍କଡର ବାଣ୍ଟିବା ନୀତି, ମାଙ୍କଡ ଯେମିତି ଏମିତି ସମାନ ଭାବରେ କରିକି ବାଣ୍ଟି ଦେଲା, ମାଙ୍କଡର ଏହି ନୀତିକି ଦେଖିକି ତାଟକା ହେଲେ ଠେକୁଆ ତିନି। ଠେକୁଆ ଗୁଡାକ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବାহ, ମାଙ୍କଡଟା ତ ବଢିଆ ବାଣ୍ଟି ଦେଲା, ସମସ୍ତଙ୍କୁ ତିନି ତିନିଟା କରିକି ଦେଲା, ଆମେ କାହିଁକି ଝଗଡା କରୁଥିଲୁ? ମାଙ୍କଡ ଠେକୁଆ ମାନେ ଏମିତି ତଟକା ହେଇକି ଚାହିଁଲେ, ବୁଝିପାଇଲ? ମାଙ୍କଡକୁ କଲେ ଗୁରୁ ତାଙ୍କର। ଏମିତି ଯେମିତି ସମାନ ଭାବରେ ମାଙ୍କଡ ବାଣ୍ଟି ଦେଲା କୋଳି ଗୁଡାକୁ, ତ ଠେକୁଆ ମାନେ ପୁରା ଟଟକା ହେଇକି ମାଙ୍କଡକୁ ଭାବିଲେ କି ଆକୁ ଆମେ ଚାଲ ଗୁରୁ କରିବା, କାହିଁକି ଆଠାରୁ ଇଏ ଠିକ ଆମର କଥା ବୁଝୁଛି। ପାଦ ତଳେ ତାର କଲେ ଜୁହାର। ମାଙ୍କଡକୁ ଗୁରୁ ମାନିକି, ତମେ ଯେମିତି ଶିକ୍ଷକଙ୍କୁ ତମ ବାପା ମାଙ୍କୁ ଜୁହାର କର ଗୁରୁ ଭାବିକି, ସେମିତି ସିଏ କଣ କଲେ? ପାଦ ତଳେ ତାର କଲେ ଜୁହାର।
ମାଙ୍କଡ଼ର ପାଦକୁ ଜୁହାର କଲେ। ଭଲ ଏହି ବାଟ ଜାଣିଲୁ ଆମେ, ଏହି ବାଟ ଆମେ ଜାଣିଲୁ। ଯାହା ହଉ, ଆପଣ କିପରି ତିନି ତିନିଟା କରିକି ବାଣ୍ଟିଲେ, ଏହାକୁ ଆମେ ଶିଖିଲୁ। ଭୁଲିବୁନି କେବେ ଲାଗିବ କାମେ, ଏହାକୁ ଆମେ କେବେ ଆଉ ଭୁଲିବୁନି, ଏହା ଆମର କାମରେ ଲାଗିବ। ମାଙ୍କଡ଼ ଠାରୁ ଏମାନେ ଯେହେତୁ ଶିଖିଲେ, ମାଙ୍କଡ଼କୁ ଗୁରୁ ବୋଲି ଗ୍ରହଣ କଲେ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଏବେ କୁହ, ତମେ ନିଜେ କହିବ, କେତୋଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ? କିଏ କହିବ? କେତୋଟା? ତିନିଟି, ତିନୋଟି। ଗଛ ଡାଳରୁ କେତୋଟି କୋଳି ପଡ଼ିଲା? ଗଛ ଡାଳରୁ କେତୋଟି କୋଳି କିଏ କହିପାରିବ? ନଅଟି। କେତୋଟି? ନଅଟି। ବୁଝିପାରିଲ? ଠେକୁଆଙ୍କ ମଧ୍ୟରେ କାହିଁକି କଳି ହେଲା? ଠେକୁଆଙ୍କ ମଧ୍ୟରେ କାହିଁକି କଳି ହେଲା? କାହିଁକି କଳି ହେଲା ନା ବାଣ୍ଟିବାକୁ ନେଇ। ବାଣ୍ଟିବାକୁ ନେଇ। କଣ ବାଣ୍ଟିବାକୁ ନେଇ? କୋଳି ବାଣ୍ଟିବାକୁ ନେଇ। ଲେଖିଦବ, କୋଳି ବାଣ୍ଟିବାକୁ ନେଇ ଠେକୁଆଙ୍କ ମଧ୍ୟରେ ଝଗଡ଼ା। କିଏ ଠେକୁଆଙ୍କ କୋଳି ବାଣ୍ଟି ଦେଲା? ମାଙ୍କଡ଼। କିଏ? ମାଙ୍କଡ଼। ମାଙ୍କଡ଼ କୋଳି ବାଣ୍ଟିଲା। ମାଙ୍କଡ଼ କିପରି କୋଳି ବାଣ୍ଟିଲା? ସମାନ ଭାବରେ। କିପରି? ସମାନ ଭାବରେ। ସମାନ ଭାବରେ କୋଳି ବାଣ୍ଟିଲା। ଆଗ କେଉଁଟି ଲେଖାଏଁ, ଆଗ କେତୋଟି ଲେଖାଏଁ କୋଳି ଦେଲା? କେତୋଟି ଦେଲା? ଏକଟି। ତାପରେ କେତୋଟି କୋଳି ଦେଲା? ତାପରେ ପୁଣି ଗୋଟେ କୋଳି ଦେଲା। ଶେଷରେ କେତୋଟି କୋଳି ଦେଲା? ଗୋଟିଏ କୋଳି ଦେଲା। ଜଣକେ କେତୋଟି ଲେଖାଏଁ କୋଳି ପାଇଲେ? ତିନୋଟି କୋଳି ପାଇଲେ। ବୁଝିପାଇଲ? ଜଣକା ତିନିଟା କୋଳି ପାଇଲେ। ବୁଝିପାଇଲ ଏତିକି ଜିନିଷ? ଏଇ ଗପରୁ ଶିଖିଲ କଣ? ସମାନ ଭାବରେ କିପରି ଜିନିଷକୁ ବଣ୍ଟାଯାଏ। ବୁଝିପାଇଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଆହୁରି କିଛି ଏକ୍ଜାମ୍ପଲ ପଢିବା, ତାର ଅନୁଶୀଳନୀ କରିବା, ଯାହାଦ୍ୱାରା ତମେ ବୁଝିପାରିବ କିପରି ଜିନିଷଟାକୁ ସମାନ ଭାବରେ ବଣ୍ଟାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।